Jay Jagannath, welcome to my channel. ଚାଲ, ଆଜି ଯେଉଁ ଭିଡ଼ିଓଟା ବନେଇଛି ଏଥିରେ ବହୁତ ଇମ୍ପୋର୍ଟାଣ୍ଟ କଥା ବି କହିଛି, ଆଉ କିଛି କିଛି ଜଣଙ୍କର କମେଣ୍ଟର ଆନ୍ସର ଦେଇଛି, କୋଶ୍ଚିନ୍ର ଆନ୍ସର ଦେଇଛି। ଦେଖିବା, ଜମା ବି ଭିଡ଼ିଓକୁ ସ୍କିପ୍ କରିବନି, କାହିଁକିନା ଲାଷ୍ଟ ଭଲ ଭଲ କଥା ଅଛି। ଚାଲ ଦେଖିବା, ଚାଲ କେଉଁମାନେ ସବୁ କମେଣ୍ଟରେ ଲେଖିଛନ୍ତି। ବିକାଶ ରଞ୍ଜନ, ବଡ଼ ମେସିନରେ ତାଙ୍କର ଛୁଞ୍ଚି ଲଗେଇବା ନିହାତି ଜରୁରୀ, କ'ଣ କରିବି ଭଉଣୀ? ଦେଖ, ମୁଁ ଟିକେ ବାହାରକୁ ପଳେଇ ଆସିଛି 3 ଦିନ ପାଇଁ, ସେଥିପାଇଁ ମୋ ପାଖରେ ବଡ଼ ମେସିନ୍ ନାହିଁ, ମୁଁ ଦେଖେଇ ପାରୁନି। ମୁଁ ଗାଁକୁ ଗଲେ ନିଶ୍ଚୟ ଦେଖେଇବି, ଟିକେ ଧୈର୍ଯ୍ୟ ଧର, ବ୍ୟସ୍ତ ହୁଅନା ପ୍ଲିଜ୍। ତମେ ମୋ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ତୁମକୁ। ସୋନାଲି ବିକାଶ, ଦେଖ ଭଉଣୀ, ଡବଲ କୋଟରୀ ବ୍ଲାଉଜ ଯେଉଁ ପଚାରିଛ, ଫ୍ରଣ୍ଟ ସାଇଡ଼୍ ମୁଁ ଦେଖେଇଛି, ତମେ ସେଇଠି ଟିକେ ଦେଖିଦିଅ ଭଲ ଭାବରେ ଟଚ୍ କରିକି। ଆଉ ଯଦି ବୁଝି ନପାରିବ, ବାରମ୍ବାର ଟଚ୍ କର ତାକୁ, ନିଶ୍ଚୟ ବୁଝିପାରିବ। ଆଉ ଅଲଗା ଅଲଗା ସାଇଜ୍ର ବି ବ୍ଲାଉଜ କଟିଂ ମୁଁ ଦେଖେଇବି ଆଗକୁ, ସେଇଟା ବି ଦେଖିଲେ ନିଶ୍ଚୟ ବୁଝିପାରିବ। ଧନ୍ୟବାଦ। ରାଜେଶ ପାତ୍ର, ତୁମକୁ ବି thank you, ତୁମେ ମୋ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ତୁମକୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ତୁମେମାନେ ଭଲରେ ଥାଅ, ଏତିକି ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା। କଲ୍ୟାଣୀ, ଦେଖ ଭଉଣୀ, ତୁମେ ବି ମୋର ଅନେକ ଅନେକ, ତୁମକୁ ବି ମୋର ଅନେକ ଅନେକ ଧନ୍ୟବାଦ, କାହିଁକି ତୁମେ ବି ମୋର ସବୁବେଳେ ଭିଡ଼ିଓ ଦେଖୁଛ, ମୋତେ ଏମିତି ଭଲ ପାଇବା ଦେଇଥାଅ। ତମମାନଙ୍କ ଭଲ ପାଇବା ଥିଲେ ତ ମୁଁ ଆଗକୁ ଭରସା ହେବ ନା, ଦେଖେଇବି ସମସ୍ତଙ୍କୁ ସବୁ କିଛିଟା। ସବୁ ମୋ ମୁଣ୍ଡ ଭିତରେ ଅଛି, ସବୁ ସମସ୍ତଙ୍କର କୋଶ୍ଚିନ୍ର ଆନ୍ସର ମୋ ପାଖରେ ଅଛି। ମୁଁ ଧୀରେ ଧୀରେ ସମସ୍ତଙ୍କୁ ସେଇ ଆନ୍ସର ଦେବା ପାଇଁ ଚେଷ୍ଟା କରୁଛି। ଆଉ ତମମାନେ ମୋ ଭିଡ଼ିଓକୁ ଏମିତି ସବୁବେଳେ ଭଲ ପାଇବା ଦେଇଥାଅ, ଏମିତି ସବୁବେଳେ ଦେଖୁଥାଅ। କୃପା ସିନ୍ଧୁ ସାହୁ, ତୁମକୁ ବି ମୋର ଅନେକ ଅନେକ ଧନ୍ୟବାଦ, ତମେ ବି ମୋ ଭିଡ଼ିଓ ସବୁବେଳେ ଦେଖୁଛ, ସେଥିପାଇଁ ଭଗବାନ ତୁମମାନଙ୍କୁ ଭଲରେ ରଖନ୍ତୁ। ମନୋରଞ୍ଜନ ପଣ୍ଡା, ତୁମେ ମୋତେ ପଚାରିଛ, ଦିଦି ଟିକେ ଫାଷ୍ଟରୁ ଭିଡ଼ିଓ ଛାଡ଼। ମୁଁ ଛାଡ଼ିଛି ଫାଷ୍ଟରୁ ଭିଡ଼ିଓ। ତମେ ଯଦି କିଛି ଶିଖିନ ତ ଫାଷ୍ଟରୁ ଶିଖିବା ପାଇଁ ତମର ଇଚ୍ଛା, ତମେ ଫାଷ୍ଟରୁ ଦେଖ। ମୁଁ ଛାଡ଼ିଛି କେମିତି ମେସିନରେ ସୂତା ଲଗା ହୁଏ, କେମିତି ବବିଂ ଲଗା ହୁଏ, କେମିତି ପିନ୍ ଲଗା ହୁଏ, କେମିତି ତେଲ ଦିଆ ହୁଏ, ମୁଁ ସେସବୁ ଦେଖେଇଛି। ତ ଫାଷ୍ଟରୁ ବି ନୂଆ ପିଲାଙ୍କୁ ଯେଉଁ ସହଜ ସରଳ ସିଲେଇ, ଯେଉଁଟାକି ତକିଆ ଖୋଳ ଆଉ ସାୟା କଟିଂ, ଏଇସବୁ ଫାଷ୍ଟ ସିଲେଇ କରିବାଟା ଦରକାର, କାହିଁକି ନା ସିଲେଇଟା ସିଧା ହେବ, ଲାଇନଟା ସିଧା ହେବ, ସେଥିପାଇଁ ସିଧା ସାଧା ଜିନିଷ ଫାଷ୍ଟ ଫାଷ୍ଟ ସିଲେଇ କରିବା ଦରକାର। ମୁଁ ସେଇଟା ବି ଦେଖେଇଛି, ଦେଖ, ଦେଖିଲେ ଜାଣିପାରିବ। ଆଗକୁ ବି ଯାହା ଦରକାର ପଡ଼ିବ ମୋତେ ପଚାରିବ ପ୍ଲିଜ୍, ଠିକ୍ ଅଛି। ଆଉ ଜଣେ ଭଉଣୀ ଲେଖିଛନ୍ତି, ମାପ ଭଲରେ ବୁଝାନ୍ତୁ। ମୁଁ ଯେତେ ଚେଷ୍ଟା କରୁଛି ଭଲରେ ବୁଝେଇବା ପାଇଁ, ଟିକେ ଆପଣମାନେ ବି ବୁଝିବାକୁ ଚେଷ୍ଟା କରନ୍ତୁ। ବାରମ୍ବାର ଗୋଟେ ଜିନିଷକୁ ଯଦି ଟଚ୍ କରିକି ବୁଝିବା ପାଇଁ ଚେଷ୍ଟା କରିବେ ନା, ତାହେଲେ ବୁଝିଯିବେ। କିଛି ଏଥିରେ କଷ୍ଟ କାମ ନାହିଁ, ସବୁ ବୁଝିପାରିବେ। ହେଲା। ପୁଷ୍ପାଞ୍ଜଳି, ସିଏ ପଚାରିଛନ୍ତି ଯେ 44 ସାଇଜ୍ର ବ୍ଲାଉଜ କଟିଂ ଟିକେ ଦେଖାଅ। ମୁଁ ନିଶ୍ଚୟ ଦେଖେଇବି ଭଉଣୀ, ବ୍ୟସ୍ତ ହୁଅନା, ଟିକେ ଟାଇମ୍ ଦିଅ ମୋତେ। ମୁଁ 44 କାହିଁକି, ସବୁ ସାଇଜ୍ର ବ୍ଲାଉଜ କଟିଂ ମୁଁ ଦେଖେଇଦେବି, ଫ୍ରଣ୍ଟ ସାଇଡ଼୍, ବ୍ୟାକ୍ ସାଇଡ଼୍, ହାତ ସବୁ ଦେଖେଇଦେବି। ଗୁନି ଭଉଣୀ, ଦେଖ ଭଉଣୀ, ପ୍ଲିଜ୍ ତମେ ଟିକେ ବାରମ୍ବାର ଭିଡ଼ିଓକୁ ଟଚ୍ କର, ଟଚ୍ କରିକି ଦେଖ, ଦେଖିକି ବୁଝିବା ପାଇଁ ଚେଷ୍ଟା କର। ମାଇଣ୍ଡକୁ ପୁରା ଥଣ୍ଡା ରଖିକି ସ୍ଥିର ମାଇଣ୍ଡରେ ବୁଝିବା ପାଇଁ ଚେଷ୍ଟା କର, ଦେଖିବ ସବୁ ବୁଝିପାରିବ, କିଛି ବି ଭୁଲଭାଲ ହେବନି, ଆଗକୁ ସବୁ ଠିକଠାକରେ ବୁଝିପାରିବ। ଗୋଟେ ଭିଡ଼ିଓକୁ ଥରେ ଦେଖିଲେ କି ଗୋଟେ ଜିନିଷକୁ ଥରେ ଦେଖିଲେ, ଆମ ଗୁରୁ ଆମକୁ ଗୋଟେ କଟାକଟି ଥରେ ଦେଖେଇଲେ ଆମେ କ'ଣ ସେଥିରେ ବୁଝିପାରୁଥିଲେ? ତାକୁ ବାରମ୍ବାର ବାରମ୍ବାର ଦେଖିଲା ପରେ ଯାଇକି ବୁଝି ହୁଏ। ତମେ ବି ସେମିତି ଏଇସବୁ କାମରେ ନା ଟିକେ ପେସେନ୍ସ ଦରକାର। ପେସେନ୍ସ ରଖିକି ବାରମ୍ବାର ଗୋଟେ ଜିନିଷକୁ ଦେଖ, ଦେଖିଲେ ନିଶ୍ଚୟ ବୁଝିପାରିବ। ତମକୁ ବହୁତ ଧନ୍ୟବାଦ, ତମେ ମୋ ଭିଡ଼ିଓ ସବୁବେଳେ ଦେଖ ଆଉ କମେଣ୍ଟ କର, ପଚାର ମୋତେ, ମୋତେ ସେଇଟା ବହୁତ ଭଲ ଲାଗେ। ପ୍ରତିଭା ସ୍ୱାଇଁ, ସେ କହିଛନ୍ତି, ଦିଦି ଆପଣ ବହୁତ ଭଲରେ ବୁଝାଉଛନ୍ତି। Thank you.
ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ତୁମକୁ ବହୁତ ଭଲରେ ରଖନ୍ତୁ। ତୁମେ ମୋ ଭିଡ଼ିଓ ସବୁବେଳେ ଏମିତି ଦେଖ, ଏମିତି ଭଲ ପାଇବା ଦିଅ। ତୁମକୁ ବହୁତ ବହୁତ ଧନ୍ୟବାଦ। ଲିଜୁ ସାହୁ ସେ ପଚାରିଛନ୍ତି ଯେ ଅସ୍ତ୍ର ସହିତ କପଡ଼ା କେମିତି କାଟିବା, ସେଇଟା ଟିକେ ଦେଖାଅ ଦିଦି। ମୁଁ ନିଶ୍ଚୟ ଦେଖେଇବି ଅସ୍ତ୍ର ସହିତ କେମିତି କପଡ଼ା କାଟିବ, ଆଉ ବହୁତ ଭଲରେ ଦେଖେଇବି, ଯେଉଁଟାକି ଅସ୍ତ୍ର ଜମା ବି ନଷ୍ଟ ହେବନି। ଟିକେ ଯାହା ବି ହେଲେ ଆମେ ତାକୁ କିଣିକି ଆଣୁଛେ ନା, ନଷ୍ଟ କାହିଁକି କରିବା? ଜମା ବି ନଷ୍ଟ ହେବନି, ପୁରା ସେମ୍ ସେମ୍ରେ ଅସ୍ତ୍ର କପଡ଼ା ସବୁ ରହିବ। ମୁଁ ସେଇଟା ଭଲରେ ତୁମକୁ ଦେଖେଇଦେବି, ତମେ ଦେଖିବ। ସନ୍ଦୀପ୍ତା ଲେଙ୍କା ସେ ରିକ୍ୱେଷ୍ଟ କରିଛନ୍ତି ଯେ ମୋ ସହିତ କେମିତି ଯୋଗାଯୋଗ କରି କଥା ହେବେ। ଠିକ୍ ଅଛି, ମୋ ଫୋନ୍ ନମ୍ବର ଡିପିରେ ଅଛି, ତମେ ନେଇକି ସେଇଠୁ ମୋତେ କଲ୍ କରିପାରିବ, କଥା ବି ହେଇପାରିବ। ବିକାଶ ରଞ୍ଜନ, ଦେଖ ଛୁଞ୍ଚି କେମିତି ବଙ୍କା ହେଇଯାଉଛି, କେମିତି ଭାଙ୍ଗି ଯାଉଛି, ତମେ ସେଇଟା ପଚାରିଛ। କହୁଛି ଶୁଣ, ଛୁଞ୍ଚି ସବୁବେଳେ 1 ନମ୍ବର ଛୁଞ୍ଚି ଲଗେଇବ ଅର୍ଗନ କମ୍ପାନୀର, ଦେଲେ ଛୁଞ୍ଚି ଆଉ ଭାଙ୍ଗିବନି। ସେଇଟା ବହୁତ ଷ୍ଟ୍ରଙ୍ଗ ଛୁଞ୍ଚି ହେଇଥାଏ। ତାପରେ ତଳେ ଯଦି ସଟଲରେ କିଛି ଅସୁବିଧା ଥିବ ତ ଛୁଞ୍ଚିଟା ପିଟି ହେଇକି ଭାଙ୍ଗିଯାଏ, ପିଟି ହେଇକି ବି ବଙ୍କା ହେଇଯାଏ। ଆଉ କିଛି କିଛି ଛୁଞ୍ଚି ଅଛି ପତଳା ଛୁଞ୍ଚି, ଯେଉଁଟାକି ଡୁପ୍ଲିକେଟ୍ ଛୁଞ୍ଚି, ଟିକେ ମୋଟା କପଡ଼ା ଯଦି ପଡ଼ିବ ତାହେଲେ ସେ ଛୁଞ୍ଚି ବଙ୍କା ହେଇଯିବ, ଭାଙ୍ଗି ବି ଯିବ। ସେଥିପାଇଁ ସବୁବେଳେ ମେସିନରେ 1 ନମ୍ବର ଛୁଞ୍ଚି ଅର୍ଗନ କମ୍ପାନୀର ଲଗେଇବା ପାଇଁ ଚେଷ୍ଟା କର, ଦେଲେ ଛୁଞ୍ଚି ଆଉ ବଙ୍କା ହେବନି, ଭାଙ୍ଗିବନି। ତାପରେ ବି ଯଦି ଅର୍ଗନ କମ୍ପାନୀ 1 ନମ୍ବର ଛୁଞ୍ଚି ଭାଙ୍ଗିଲା ପରେ ବି ଯଦି ଦେଖୁଛ, ସିଲେଇ କଲା ପରେ ବି ଯଦି ଭାଙ୍ଗି ଯାଉଛି, ତାହେଲେ ଜାଣିବ ଯେ ସଟଲରେ ଠିକ୍ ଠାକ୍ ବବିଂ ଲାଗିନି, ପିନ୍ ଲାଗିନି। ତାକୁ ଟିକେ ଖୋଲିକି ଭଲସେ ଲଗେଇବ, ଲଗେଇ ସାରିଲା ପରେ ଛୁଞ୍ଚି ଲଗେଇବ। ଠିକ୍ ଅଛି। ଦେଖ, ଆଉ ଜଣେ ଭଉଣୀ ମୋତେ ପଚାରିଥିଲେ କି ଯେଉଁଟା ମୁଁ ଖାତାରେ ମେଜରମେଣ୍ଟଟା ଦେଇଥିଲି, ତ 28 ସାଇଜ୍ ବ୍ଲାଉଜରେ 4 3 ପା ତାର କାନ୍ଧ ମାପଟା ରହିବ, ପୁଣି ମୁଁ କାଟିଲା ବେଳକୁ 6ରେ କେମିତି କାଟିଲି, କାଖଟା କେମିତି 6ରେ କାଟିଲି। ଦେଖ ଭଉଣୀ, ମୁଁ ଯେଉଁଟା କାଟିଛି ସେଇଟା ପ୍ରିନ୍ସେସ୍ କଟ୍ ପାଇଁ କାଟିଥିଲି। ତାପରେ ପ୍ରିନ୍ସେସ୍ କଟ୍ ବ୍ଲାଉଜର ଫ୍ରଣ୍ଟ ସାଇଡ଼ର କାଖଟା ସେଠି ଯେତେବେଳେ ଅଧ ଇଞ୍ଚ ମରିଯିବ, ମୋଡ଼ିକି ଫୋଲ୍ଡ ହେଇକି ଯେତେବେଳେ ଟେକିଂ ସିଲେଇ ଅଧ ଇଞ୍ଚ ମରିଯିବ ନା, ସେଇଟା ଫ୍ରଣ୍ଟ ସାଇଡ଼ର କାଖଟା ଛୋଟ ହେଇଯିବ। ସେଥିପାଇଁ ବ୍ୟାକ୍ ସାଇଡ଼ର ବ୍ଲାଉଜର କାଖଟାକୁ ମୁଁ ବଡ଼ ରଖିଛି, 6 ରଖିଛି। ବୁଝିହେଲା? ମୁଁ ସେଇଟା କହିଥିଲି, ମୋର ସିକ୍ରେଟ୍ ଅଛି, ମୁଁ ସେଇଟା କହିବି ଶେଷକୁ ଭିଡ଼ିଓ ଲାଷ୍ଟ। ଏଇଟା ହେଉଛି ସିକ୍ରେଟ୍ କଥା, ଯେଉଁଟାକି ମୁଁ ଯେଉଁ ଖାତାରେ ମେଜରମେଣ୍ଟଟା ଦେଇଛି, ସବୁ ଜିନିଷରେ ଯେ ସେଇ ମେଜରମେଣ୍ଟରେ ହେବ ତାର କିଛି ମାନେ ନଥାଏ। ଏମିତି ବହୁତ କିଛି, ଯେମିତି ମଣିଷ ଶରୀର ବଡି ସମସ୍ତଙ୍କର ଭେରାଇଟି ଅଲଗା ଅଲଗା ଥାଏ, ସେମିତି ଏଇ ମେଜରମେଣ୍ଟ ବି ସମସ୍ତଙ୍କର ଅଲଗା ଅଲଗା ହିଁ ଥାଏ। ସବୁ ବ୍ଲାଉଜରେ ସେମିତି ହେବନି। କେଉଁଟା 34, ଏ ଯେଉଁ ପ୍ରିନ୍ସେସ୍ କଟ୍ ବ୍ଲାଉଜ ଅଛି ଯେଉଁଟାର କାଖ ଅଲଗା ଯିବ, କେଉଁଟା କ'ଣ କଲର୍ ବାଲା ହାଇ ନେକ୍ ବେକ ଅଛି ଯେଉଁଟାର କାନ୍ଧ ବି ଅଲଗା ଅଲଗା ଯିବ, ଆଉ ଯେଉଁଟାର ଅଣ୍ଟା ପାଖରେ କପଡ଼ା ଅଧିକା ରହୁଛି ତାର ବି ଅଲଗା ଅଲଗା ଯିବ, ଏମିତି। ଆଉ ଯଦି ଗୋଟେ ମେଜରମେଣ୍ଟରେ ସବୁ ହେଇଯାଇଥାନ୍ତା ତ ତାହେଲେ ସମସ୍ତେ ସେଇ ମେଜରମେଣ୍ଟରେ ସବୁ କିଛି ବନେଇ ଦେଇଥାନ୍ତେ। ଠିକ୍ ଅଛି ଭଉଣୀ, ମୁଁ ପୁଣି ଧୀରେ ଧୀରେ ସବୁ ଆଗକୁ ଆଗକୁ ଦେଖେଇଦେବି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ସବୁ ସାଇଜ୍ର ମାପ ମୁଁ ଦେଖେଇବି, ଆଉ ସବୁ ଭେରାଇଟିର ଡିଜାଇନର ବି ମୁଁ ଦେଖେଇବି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ସେଇଟା କିନ୍ତୁ ପ୍ରିନ୍ସେସ୍ କଟ୍ ଥିଲା, ସେଥିପାଇଁ ମୁଁ ବ୍ୟାକ୍ ସାଇଡ଼ର 6 ନେଇଥିଲି। ତମେ ବୁଝିପାରିନ, ସେଇଟା ପଚାରିଥିଲ ମୋତେ, ଧନ୍ୟବାଦ। ଚାଲ ଏଥର ଆଜି ପାଇଁ ରହିବା। ଆହୁରି ବି ଅନେକ ଜଣଙ୍କର କମେଣ୍ଟ ରହିଗଲା, ମୁଁ କହିପାରୁନି, ଆଗକୁ ତାଙ୍କର ବି କହିକି ତାଙ୍କ କୋଶ୍ଚିନ୍ର ଆନ୍ସର୍ ଦେବି। ମୁଁ ଏବେ ଟିକେ ବାହାରେ ଅଛି, ସେଥିପାଇଁ ମେସିନ୍ ମୋ ପାଖରେ ନାହିଁ କି ସେଣ୍ଟର ବି ମୋ ପାଖରେ ବି ମୁଁ ନାହିଁ, ତେଣୁ ମୁଁ କିଛି ଭିଡ଼ିଓ ଆଗକୁ ଦେଇପାରୁନି। ମୋତେ ଏମିତି ଭଲ ପାଇବା ଦିଅ। ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛନ୍ତି ସେମାନେ ସବସ୍କ୍ରାଇବ୍ ଟିକେ କର, ଆଉ ଲାଇକ୍ ତ ସମସ୍ତେ ଟିକେ ଟିକେ କରୁଛ, ମୁଁ ଦେଖୁଛି। ସମସ୍ତେ ମୋତେ ଏମିତି ଭଲ ପାଇବା ଦେଇଥାଅ, ମୋ ଭିଡ଼ିଓକୁ ଦେଖୁଥାଅ। କାହାର ବି ମନ ଭିତରେ କିଛି ଦ୍ୱନ୍ଦ୍ୱ ମୁଁ ରଖିବିନି, ସମସ୍ତଙ୍କର କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବି, ଆଉ ସମସ୍ତଙ୍କ କୋଶ୍ଚିନ୍ ଆନ୍ସର୍ ବି ମୋ ପାଖରେ ଅଛି। ହେଲା, ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।